ବଢ଼ିଆ ଜାଗା ହେଇଛି। ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍, ଖୁସି ଲାଗୁଛି ମତେ।
ସନ୍ଧ୍ୟା ହେଇଯିବ।
ମୁଁ ଏଇଠି ଭୁବନେଶ୍ୱର ରହିକି ଏଇଠି ପାଖରେ ଆସିବି ଆସିବି ଆସିପାରିଲିନି। ଯାହା ହଉ।
ଆଜି ଖରା ପାଖକୁ ଆସିକି ଆସିଲା।
ଏଇଠି ହଁ।
କେବଳ ମୋ ସକାଶେ। ତୋର ଯେମିତି ଫାଳେ ଦାନ୍ତ ନାହିଁ, ତାର ନାହିଁ ବୋଧେ, ସେଥିପାଇଁ ଫାଳେଇକି ଖାଉଛି।
ଏବେ ଆରମ୍ଭ କରିବା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବରୁଣେଇ ପାହାଡ଼କୁ ଆସିଛି, କେବେ ବି ଏଠିକି ଆସିନି। ମା ବରୁଣେଇ ପୀଠ। ଏଇ ଦେଖିକି ସ୍ନେହା, ହାତ ଧର। ଆରେ, ଚପଲ ପିନ୍ଧିକି ଯାଉନୁ ନା। ଏଠି ଚପଲ ଓହ୍ଲେଇଲାଣି, ସେ ଆଉ ଚାଲି ପାରୁନି। ବରୁଣେଇ ପାହାଡ଼ ଉପରକୁ ଏମିତି ରାସ୍ତା।
ଏ, ମୁଁ ପିନ୍ଧିଲି, ମୁଁ ପିନ୍ଧିଲି, ମୁଁ ପିନ୍ଧିଲି।
ଖସିବ ଗୋଡ଼।
ନଈ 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 କଣ୍ଢେଇ ଏଥିରେ ଭଳିଆ କଣ୍ଢେଇ।
ବୁଢ଼ୀ ମାଉସୀ।
ଆଉ ଚଢ଼ି ହଉନି ପାହାଡ଼। ଏଇଠି ଅଧା ବାଟରେ ବରୁଣେଇ ପାହାଡ଼ର ଉପରକୁ ଆଉ ଯାଇ ହଉନି। ହଁ, ଅଧା ବାଟ ଯାଇ ଆସିଛୁ। ଏଠି ଯୋଉ ଗଡ଼ାଣି ମାନେ ଉଠାଣି ପୁରା। ଆଉ ଚଢ଼ି ହଉନି ନା ସ୍ନେହା? ନା, ଆଉ ଚଢ଼ି ହଉନି। ଓ ରିକୁ, ଯିବା ଉପରକୁ? ଯିବାନି? ନାଇଁ, ଯିବା।
ମାସ ହାଲିଆ।
ଯିବା।
ଆଉ ଚାଲିପାରୁନି।
ଆମେ ପୁରା ଉପରକୁ ଆସିଲୁ, ଉପରକୁ ପୁରା ଯାଇନୁ, ଅଧା ବାଟ।
ଏଇଟା ବେଶୀ ଉଞ୍ଚା।
ଏଇଟା ବେଶୀ ଉଞ୍ଚା ଜାଗା।
ଆମେ ସେଠି ନର୍ମାଲ ଥିଲେ ଏଇ ସ୍ନେହା।
ଆଉ ଚାଲି ହଉନି।
ଏଇଟା କଣ ଗହମ ଗଛ ଭଳିଆ ଦେଖ।
ହେଁ?
ଗହମ ଗଛ ଏଇଟା, ଗହମ।
ପୁରା ଖାଲି ସିନେରୀ, ଭଲ ଲାଗୁଛି ଜାଗାଟା, ବହୁତ ବଢିଆ ଜାଗା।
ନା, ଏଇଟା
ସ୍ନେହା ଖାଲି କହୁଛି ଯିବାନି, ଉପରକୁ ଯିବା, ତଳକୁ ଯିବାକୁ ମନା କରୁଛି। ଆରେ ଆସ। ଗହମ ହେଁ ବୋଲ, ଏସବୁ ସିନେରୀ।
ଏଇଟା ବହୁତ ଉଞ୍ଚା। ମାମୁଁ ଭଣୀ କୁଆଡ଼େ ଗଲେ?
ସେ ଆଗରେ।
ସ୍ନେହାକୁ କିଛି ଲାଗୁନି, ହାଲିଆ ହବ ଗଲେ, ଉପରକୁ ଗଲେ ଆଉ ଚାଲିପାରିବନି। କପିଳାସ ପଳେଇବ।
ଏଇଟା ପୁରା
ଏତେ କଷ୍ଟ ଲାଗେ। ଗୋଡ଼ଟା ପଇଲା, ମୁଁ କହିଲି କଣ ପଇଲା ଉପରୁ।
ଇଏ ପୁରା ଶୁଭକୁ ମୁଁ ସବୁଦିନ ଏଇଠି ଆଣିବି ଚଲେଇବାକୁ। ହେଁ, ସେ 10 କେଜି କମିବ ମାସ ଭିତରେ।
ମାସକୁ 10 କିଲୋ, ମାସକୁ 10 କିଲୋ।
ହେଲା କି? ବଢ଼ିଆ ଜାଗା ହେଇଛି। ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍, ଖୁସି ଲାଗୁଛି ମୋତେ।
ସନ୍ଧ୍ୟା ହେଇଯିବ।
ମୁଁ ଏଇଠି ଭୁବନେଶ୍ୱର ରହିକି ଏଇଠି ପାଖରେ, ହଁ, ବରୁଣେଇ କିନ୍ତୁ ଆସିବି ଆସିବି ଆସିପାରିଲିନି। ଯାହା ହଉ।
ଖଳା ପାଖକୁ ଆସିକି ଆସିଲା।
ଏଇଠି ହଁ, କେବଳ ଶୁଭ ସକାଶେ ନା କେବଳ।
କେବଳ ମୋ ସକାଶେ। ମୋ ସକାଶେ। ବୋଲି ଆଇଲ ନା।
ହଁ, ଶୁଭଙ୍କ ପାଇଁ। ଶୁଭ ମତେ କହିଲେ ନାଇଁ ଯିବା ଉପରକୁ।
ଶୁଭ କହିଲା ବୋଲି ଶୁଭ ହେଲା।
ଶୁଭ କହିଲେ ବୋଲି ଶୁଭ ହେଲା। ହଁ, ବଢ଼ିଆ ଜାଗା। ଏଇଠି ପୁରା ଉପରକୁ ରାସ୍ତା ସରିଯାଇଛି, ଯୋଉ ପଥରର ରାସ୍ତା। ଏଠି ଶୁଭ ଆସିକି ଏଇଠି ବସି ପଡ଼ିଲାଣି। ଏଇଠି ପଥର ରାସ୍ତା, ଯୋଉ ଦିଆ ହେଇକି ରାସ୍ତା ହେଇଛି, ଏଇଠି ସରୁଛି। ତାପରେ ଜଙ୍ଗଲ ଭଳିଆ ହେଇଛି। ସ୍ନେହା କିନ୍ତୁ ହାଲିଆ ହଉନି। ସ୍ନେହା ଖାଲି କହୁଛି ଯିବା ଉପରକୁ ଉପରକୁ। ଏଇଠି ୟା ପରେ ୟା ଭିତରେ ଗଛପତ୍ର ହେଇଛି ଜଙ୍ଗଲ ଭଳିଆ। ତାପରେ ଚାଲିକି ଯିବ ପଥର ସବୁ। ବାସ୍, ଏଇ ଯାଏଁ ହେଇଛି ରାସ୍ତା, ତାପରେ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆଉ ଏବେ ବୁଲା ସରିଲା ପରେ ଆମେ ତଳକୁ ଫେରୁଛୁ, ବାଟରେ ରହି ରହି ଯାଉଛୁ। ଶୁଭ।
ଏଇଟା ବହୁତ ଗଡ଼ାଣିଆ ରିଙ୍କୁ।
ଦେଖ, ଏଇଟା ବହୁତ ଗଡ଼ାଣିଆ ନା?
ସ୍ନେହା।
ବାପରେ, ସେତେବେଳେ ଜଣଙ୍କର ବୋଟଲ ଗଡ଼ି ପଡ଼ିଲା, ପୁରା ଗଡ଼ି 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 ଯାଇ ତଳେ ଅଧା ବାଟ ଯାଏଁ।
ପାଦ ଚିପିକି ମଧ୍ୟ ଚାଲିଲେ।
ଧୀରେ ଧୀରେ ଚାଲ, ପାଦ ଚିପି ଚିପି। ଉପରକୁ ଓହ୍ଲେଇକି ଆସିଲା ବେଳେ ବାଟରେ ଗୋଟେ ବିଲେଇ ଥିଲା। ବିଲେଇକି ଆଉଁସିଲେ, ଗେଲ କଲେ, ଏଇ କାମୁଡ଼ିବ। ସବୁ ଏଠି ଆଉଁସି ତାକୁ ବିସ୍କୁଟ ଦିଆହେଲା, ବିସ୍କୁଟ ଖାଉଛି।
ସେ ବିସ୍କୁଟ ପାଖରେ ଦେଖୁ ଦେଖୁ କିନ୍ତୁ ଗୋଡ଼ ପାଖକୁ ଡେଇଁ ପଇଲା।
ନାଇଁ ଲାଗିନି ସେ ଖାଇଲା ବେଳେ।
ଖାଇଲା ବେଳେ ତାକୁ ଲାଗୁନି, କାମୁଡ଼ି ଦବ। ଆଉ ଗୋଟେ କାମୁଡ଼ି ଦବ ଦେଖ। ଏ ସ୍ନେହା।
ଖାଇଲା ବେଳକୁ ନେଇଯାଉଛି।
ସ୍ନେହା ସେମିତି ତାକୁ ଇଏ କଲା।
ତୋର ଯେମିତି ଫାଳେ ଦାନ୍ତ ନାହିଁ, ତାର ନାହିଁ ବୋଧେ, ସେଥିପାଇଁ ଫାଳେଇକି ଖାଉଛି।
ଆଉ ଖାଇବ। ଆହୁରି ଆମେ ହେଇଗଲୁଣି ତଳ ପାଖାପାଖି ହେଇଗଲୁଣି। ଆଉ ବୁଲାବୁଲି ସରିଲା ପରେ ଏବେ ଆସିକି ଏଠି ଟିକେ ପାଣି ପିଆ ହେଉଛି, ବସିଛୁ। ଉପରୁ ପଳେଇ ଆସିଲୁ ଓହ୍ଲେଇକି। ସ୍ନେହା କହିଲା ଏଠି ଗାଡ଼ିରେ ବୁଲିବ। ଘୁଁ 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 ଘୁଁ। ଏଠି ସ୍ନେହା, ଏଇ ଗାଡ଼ିରେ ବୁଲୁଛି। ଏଇଟା ହଉଛି ଶହୀଦ ସ୍ତମ୍ଭ। ଶହୀଦ ସ୍ତମ୍ଭକୁ କୋଉ ଭଳିଆ କରାଯାଇଛି ଦେଖନ୍ତୁ, କୋଉ ଭଳିଆ ସମ୍ମାନ ଶହୀଦ ସ୍ତମ୍ଭ ଉପରେ। ଏଇଠି ରୋଷେଇ ହେଉଛି। ସବୁ ଜିନିଷ ଏଠି ଆମିଷ ବି ହଉନଥିବ ବୋଲି କିଛି କଥା ନାହିଁ। ସବୁ ପ୍ରକାର ଜିନିଷ ରଖିକି ସମ୍ମାନ ଦିଆହେଉଛି ଆଉ ଶହୀଦକୁ। ଶହୀଦ ସ୍ତମ୍ଭ ଉପରୁ ଓହ୍ଲେଇଲା ବେଳେ ସିଢ଼ି ପାଖରେ କୋଳି ସବୁ ବିକୁଥିଲେ ଲୋକମାନେ। କୋଳି, ଲଙ୍କା, ଲୁଣ ସବୁ ଛିଞ୍ଚିକି ଦେଲା। ଶୁଭ ଆଣିକି ତାକୁ ମଜାରେ ଖାଉଛି। ଖଟା ଖାଇବାକୁ ତ ଝିଅ ପିଲା ଯାହା ହୁଅନ୍ତି ସହଜେ। ବଢ଼ିଆ କୋଳି ହେଇଛି ନା କ'ଣ? କେତେ ନେଲା ଏଇଟା?
20 ଟଙ୍କା।
20 ଟଙ୍କାର।
ଗୋଟେ ପ୍ଲେଟ୍ 20।